My name is Shabana Azmi, and I wish Metro TV Bureau all the best.
Asika Hatapada ଏକ୍ସବୋର୍ଡ ବାଳିକା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ବଡ଼ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ, ଗଳ୍ପ, ବକ୍ତୃତା, ନୃତ୍ୟର ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ କୃତିତ୍ୱମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ରାଜନୀତିରେ ବିଜେଡିରୁ ବହିଷ୍କୃତ ହେବା ପରେ ପାରାଦୀପ ବିଧାୟକ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନିଜର ପ୍ରଭାବକୁ ପୁନର୍ଜୀବିତ କରିବାକୁ ଉଦ୍ୟମ ଚଳାଇଛନ୍ତି। ଆସନ୍ତା 2019 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ନିଜର ଏହି ନିର୍ବାଚନ ମଣ୍ଡଳୀରେ ସେ ନିଜର କ୍ଷମତା ବିସ୍ତାର କରିବା ସହିତ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ରୋକ ଲଗାଇବାକୁ ଯୋଜନା କରୁଛନ୍ତି। ଏଥିପାଇଁ ସେ ସମଗ୍ର ଏରସମା ଅଞ୍ଚଳର ସମର୍ଥକମାନଙ୍କୁ ଭେଟି ଆଲୋଚନା କରୁଛନ୍ତି। ଏପରିକି ଆସନ୍ତା 12 ତାରିଖ ଶୁକ୍ରବାର ଦିନ ସେ ନିଜର ଶକ୍ତି ପ୍ରଦର୍ଶନ ଏରସମାର ସଦର ମହକୁମାରେ କରିବେ ବୋଲି ସ୍ଥିର କରିଛନ୍ତି। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ଦାମବାବୁଙ୍କ ଉପସ୍ଥିତିରେ ଉପସ୍ଥିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ରାଉତଙ୍କୁ ଭଲ ପାଉଥିବା ସମସ୍ତ କର୍ମୀମାନେ ଏକଜୁଟ ହେବାର ସମୟ ଆସିଛି ବୋଲି ସେ ନିଜର ସମର୍ଥକମାନଙ୍କୁ ପରାମର୍ଶ ଦେଇଥିଲେ। ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ବାଙ୍କନିଧି ସାମନ୍ତରାୟଙ୍କର 80 ବର୍ଷ ବୟସରେ ବିୟୋଗ ଘଟିଛି। ସ୍ୱର୍ଗତ ସାମନ୍ତରାୟ ଶିକ୍ଷକତା କରିବା ସହିତ ଗ୍ରାମ୍ୟ କମିଟିର ସଭାପତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଆନୁଷ୍ଠାନିକ ସଂଗଠନ ସହିତ ଜଡ଼ିତ ରହିଥିଲେ। ସେ ଏକାଧାରରେ ଜଣେ ମେଳାପି, ମିଷ୍ଟଭାଷୀ, ଧାର୍ମିକ, ସୁସଂଗଠକ ଭାବେ ପରିଚିତ ଥିଲେ। ତାଙ୍କର ବିୟୋଗରେ ବେଗୁନିଆର ସିକୋ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ମହେଶ୍ୱର ମୁଦୁଲିଙ୍କ ସଭାପତିତ୍ୱରେ ସାମନ୍ତରାୟଙ୍କ ଶୋକସଭା ପାଳନ କରାଯାଇଥିଲା। ଗତ କିଛି ମାସ ତଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁମା ଗୋକର୍ଣ୍ଣେଶ୍ୱର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କୁ ଖାଇବାକୁ ନ ଦେଇ ପିଲାଙ୍କ ଦ୍ୱାରା ଦୋକାନରୁ ବିସ୍କୁଟ ମଗାଇଥିଲେ। ଏ ବାବଦରେ ଗଣମାଧ୍ୟମରେ ପ୍ରଚାର ହେବା ପରେ ବ୍ଲକ ବିଡିଓ ଓ ସିଆରସିସି ଉକ୍ତ ସ୍କୁଲରେ ପହଞ୍ଚି ତଦନ୍ତ କରିବା ସହିତ ଏଭଳି ଘଟଣାର ପୁନରାବୃତ୍ତି ନ ହେବାକୁ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ। ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତ ବେଗୁନିଆ ଗାଁରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 22 ବର୍ଷର ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଅଜୟ କୁମାର ପ୍ରଧାନ। ଅଜୟ ନିଜ ଘରେ ବିଦ୍ୟୁତ ସରଞ୍ଜାମ ମରାମତି କରୁଥିବା ବେଳେ ତାଙ୍କ ଦେହରେ କରେଣ୍ଟ ଲାଗିଯାଇଥିଲା। ତୁରନ୍ତ ପରିବାର ଲୋକେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜ୍ୟରେ ଦେଖାଦେଇଥିବା ରୋଗ ପୋକ ସମସ୍ୟା ଓ ଏହାର ନିରାକରଣ ରୋଗ ସର୍ବେକ୍ଷଣ ଓ ପରିଚାଳନା କୃଷକ ତାଲିମ ଶିବିର ଗୁଣପୁର କୃଷି ବିଭାଗଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ସ୍ୱରଜ, ଉପ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ ଓ ପ୍ରୋଜେକ୍ଟ ଅଫିସର ପ୍ରିୟନାଥ ପାତ୍ର ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ରାଜ୍ୟରେ ବିଶେଷଜ୍ଞ ମଣ୍ଡଳୀମାନଙ୍କ ଦ୍ୱାରା ଅନୁମୋଦିତ କୀଟନାଶକର ଏକ ସଂକଳନ ପ୍ରସ୍ତୁତ କରି କ୍ଷେତ୍ରସ୍ତରୀୟ ଅଧିକାରୀମାନେ ବ୍ୟବହାର କରିବା ନିମନ୍ତେ ଯୋଗାଇ ଦିଆଯିବା ଏବଂ ଗତ ବର୍ଷର ଚକଡ଼ା ପୋକ ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚକଡ଼ା ପୋକ ନିୟନ୍ତ୍ରଣ ପାଇଁ ଡାଇନୋଟିଫ୍ୟୁରାନ୍ ଓ ଫ୍ଲୋନିକମାଇଡ୍ ନାମକ ଦୁଇ ନୂତନ କୀଟନାଶକକୁ ବ୍ୟବହାର ପାଇଁ ଅନୁମୋଦନ କରାଯାଇଥିବା ନେଇ ଏକ ବିବରଣୀ ତାଲିମ ମାଧ୍ୟମରେ ସୂଚନା ଦେଇଥିଲେ। ଗୁଣପୁର ବ୍ଲକରେ ପର୍ଯ୍ୟାୟକ୍ରମେ 50 ଗୋଟି ଆଗୁଆ ଚାଷୀଙ୍କୁ ତାଲିମ ଦିଆଯାଉଥିବା ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ତଥା ବିଜୁ ଯୁବବାହିନୀ ପରିଚାଳିତ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ମୁଁ ହିରୋ ମୁଁ ଓଡ଼ିଶା ମଙ୍ଗଳବାର ଦିନ କରଞ୍ଜିଆ କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଯୌନା ମୁର୍ମୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ସ୍ଥାନୀୟ ବିଧାୟକ ବିଜୟ ନାୟକ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗବତ ଲେଙ୍କା ଯୋଗଦେଇ ବିଜୁ ଯୁବବାହିନୀ ଗଠନ ଲକ୍ଷ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ସ୍ତରରୁ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରତ୍ୟେକ ବ୍ଲକ, ପଞ୍ଚାୟତ ସ୍ତରରେ ତୀବ୍ର ରୂପ ନେଉଥିବା ସମୟରେ ଆଜି ଧାମନଗର ଛକ ବଜାର କମିଟି ସଦସ୍ୟମାନଙ୍କ ତରଫରୁ ଏକ ପଥପ୍ରାନ୍ତ ସଭା ସହିତ ବାରିକପୁର ଆର୍ଆଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବଜାର କମିଟିର ସଦସ୍ୟ ସୁଶାନ୍ତ ରାଉତ, ସୀତାକାନ୍ତ ଜେନା, ଭାଗୀରଥୀ ବରାଳ ପ୍ରମୁଖ ଯୋଗଦେଇ ଏକ ମୋଟର ସାଇକେଲ ରାଲିରେ ବାହାରିଥିଲେ।
ଆଜି ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ବାଇପାସ୍ ଛକଠାରେ କମରେଡ୍ ଶ୍ରୀ ନାଗଭୂଷଣ ପଟ୍ଟନାୟକଙ୍କ 20ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିପିଆଇଏମ୍ଏଲ୍ର ସଭାପତି ତ୍ରିପତି ଗମାଙ୍ଗ ଓ ରାଜ୍ୟ ମଜଦୁର ସଂଘର ସାଧାରଣ ସମ୍ପାଦକ ଧୀରେନ୍ଦ୍ର ଝା ଉପସ୍ଥିତ ରହି ଶ୍ରୀ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ହୋଇଯାଇଥିବା ଶୋଭାଯାତ୍ରା ବାଇପାସ୍ ଛକଠାରୁ ବାହାରି ସହର ପରିକ୍ରମା କରି ସ୍ୱାମୀ ଆୟାପ୍ପା ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭାରେ ଆୟୋଜନ କରାଯାଇଥିଲା।
आज भारत के महान क्रांतिकारी नेता नागभूषण पटनायक की बरसी है और पूरे देश में नागभूषण पटनायक की बरसी मनाई जाती है। आज़ादी के बाद
ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଶ୍ରେଣୀର ବାର୍ଦ୍ଧକ୍ୟ ବ୍ୟକ୍ତିମାନଙ୍କୁ ସରକାରଙ୍କ ପକ୍ଷରୁ ଭତ୍ତା ଯୋଗାଇ ଦିଆଯାଉଛି। ହେଲେ ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଲୁଣିଆପଡ଼ା ଗାଁରେ ତାହା ଫେଲ୍ ମାରିଛି। ଏବେ ବି ଏଠାକାର ଅନେକ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଭତ୍ତା ମିଳିନଥିବା ଅଭିଯୋଗ ହୋଇଥିବା ବେଳେ ଭତ୍ତା ପାଇଁ ବହୁବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ନୂତନ ରେସନ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସଭ୍ୟାରାଣୀ ବାଗ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗ ଦେଇଥିଲେ। ବିଡିଓ ବସନ୍ତ ସେଠୀ, ବ୍ଲକ ଉପାଧ୍ୟକ୍ଷା ଧୁରାମଣି ଦାସ, ସମିତି ସଭ୍ୟ ତ୍ରିଭୁବନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହେମାଙ୍ଗିନୀ ହଂସ, ଜାହ୍ନବୀ ବାଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମକୁ ସମିତି ସଭ୍ୟ ରାଜେନ୍ଦ୍ର ନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ତଥା ଓଡ଼ିଆ ସିନେ ତାରକା ଅନୁଭବ ମହାନ୍ତି ଓ 22ଟି ପଞ୍ଚାୟତରୁ ହିତାଧିକାରୀମାନେ ଯୋଗ ଦେଇଥିଲେ। ଆସିକା ନିକଟ ଧରାକୋଟ ବ୍ଲକ ସରଦାପୁର ପଞ୍ଚାୟତର ସରଦାପୁର ଗ୍ରାମରେ ଅପରାହ୍ନ 5ଟା ବେଳେ ରଙ୍କ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସିଲୁ ଗୌଡ଼, ବୟସ 20, ଗ୍ରାମର ପଶ୍ଚିମ ଉତ୍ତର କୋଣରେ ଥିବା ଗମ୍ଭାରୀ ନାଳଠାରେ ମୃତଦେହ ପଡ଼ିଥିବା ଜଣାପଡ଼ିଥିଲା। ସେହି ବାଟ ଦେଇ ଯାଉଥିବା ଗ୍ରାମର କେତେକ ଯୁବକ ଏହି ଘଟଣା ଦେଖିବା ପରେ ମୃତ ସିଲୁର ବାପାକୁ ଖବର ଦେଇଥିଲେ। ବାପା ଖବର ପାଇ ଦେଖିବା ପରେ ପୁଅ ସିଲୁର ମୁଣ୍ଡରେ ତିନୋଟି ସ୍ଥାନରେ ଓ ମୁହଁ, ଗଳାରେ ଗଭୀର କ୍ଷତଚିହ୍ନ ସହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ି ରହିଥିବା ଦେଖିଥିଲେ। ଏହି ଘଟଣା ଗାଁରେ ପ୍ରଘଟ ହେବା ପରେ ଗ୍ରାମବାସୀ ରୁଣ୍ଡ ହୋଇଥିଲେ। ଘଟଣା ବିରୁଦ୍ଧରେ ମୃତ ସିଲୁର ବାପା ରଙ୍କ ଗୌଡ଼ ଧରାକୋଟ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଶବ ଜବତ କରି ଆସିକା ମେଡିକାଲଠାରେ ଶବ ବ୍ୟବଚ୍ଛେଦ ପାଇଁ ରଖିଥିବା ଜଣାଯାଇଛି। ମୃତ ସିଲୁର ବାପା ରଙ୍କ ଗୌଡ଼ଙ୍କ ବୟାନ ଅନୁଯାୟୀ, ତାଙ୍କ ପୁଅ ସିଲୁ ଯୁକ୍ତ 2 ପାଠପଢ଼ା ସାରି ହିଞ୍ଜିଳି ନିକଟ ସରକାରୀ ଆଇଟିଆଇର ଦ୍ୱିତୀୟ ବର୍ଷର ଛାତ୍ର ରୂପେ ଅଧ୍ୟୟନ କରୁଥିଲେ। ଗତକାଲି ମହାଳୟା ଶ୍ରାଦ୍ଧ ଥିବା ଯୋଗୁଁ ଘରେ ଥିଲେ। ଗାଁର କେତେକ ସାଙ୍ଗ ନିକଟ ଗାଁ ମୁଣ୍ଡ ପଡ଼ିଆକୁ ଡାକିଥିଲେ। ସେଠାରେ ହିଁ ପୂର୍ବ ଯୋଜନାବଦ୍ଧ ଭାବେ କୌଣସି ଏକ ଘଟଣାକୁ କେନ୍ଦ୍ର କରି ହତ୍ୟା କରିଥିଲେ ବୋଲି ରଙ୍କ ଗୌଡ଼ ଆସିକା ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ବୟାନ ଦେଇଥିଲେ। ସରଦାପୁର ଗ୍ରାମରେ ଏହି ହତ୍ୟା ଘଟଣାକୁ କେନ୍ଦ୍ର କରି ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଥିବା ବେଳେ ପରିବାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ପୋଲିସକୁ ହସ୍ତକ୍ଷେପ ହୋଇନାହିଁ।
My name is Shabana Azmi, and I wish Metro TV Bureau all the best.